ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କର୍କଟ ରାଶି ପାଇଁ ଏହି ନଭେମ୍ବର 2024 କିପରି ରହିବ। କର୍କଟ ରାଶିର ମାସିକ ରାଶିଫଳ ଉପରେ ଆମେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଆମେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ନଭେମ୍ବର ମାସ ଆରମ୍ଭରେ କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ, ସେ ବିଷୟରେ ଆମେ ସର୍ବପ୍ରଥମେ ଜାଣିବା। ତେବେ ବନ୍ଧୁମାନେ, ତା ପୂର୍ବରୁ ଯଦି ଆପଣମାନଙ୍କର କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି ଏବଂ ନଭେମ୍ବର ମାସ ଆରମ୍ଭରେ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ତୃତୀୟ ଭାବରେ ବିରାଜମାନ ଅଛନ୍ତି କେତୁ, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର, ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଶନି, ନବମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଗୁରୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ବା ଇମ୍ୟୁନିଟି ସିଷ୍ଟମର ଭାବ। ତ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବରେ ମଙ୍ଗଳ ନିଚସ୍ଥ ହୋଇ ଅଛନ୍ତି, ଯିଏକି ଆପଣଙ୍କର ପଞ୍ଚମ ଏବଂ ଦଶମ ଭାବର ଅଧିପତି ଅଟନ୍ତି। ଗୁରୁ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ ତ କିଛି ବଡ଼ ସମସ୍ୟା ଏପରି କିଛି ଦେଖାଯାଉ ନାହିଁ। ମାତ୍ର ଯେହେତୁ ଅଗ୍ନିତତ୍ତ୍ୱ ଗ୍ରହ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ନିଚସ୍ଥ ହେଉଛନ୍ତି, ତ ଆପଣଙ୍କର ଏହି ମାସରେ ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ଦେଖାଦେଇପାରେ। ଯଦି ଗୋଟିଏ କାର୍ଯ୍ୟରେ ଆପଣ ଲମ୍ବା ସମୟ ଧରି ଲାଗି ରୁହନ୍ତି, ତ ଏସବୁ କ୍ଷେତ୍ରରେ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେବ। ଏହା ବ୍ୟତୀତ ଆପଣଙ୍କର ଅନ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟା ଏହି ମାସରେ ଦେଖାଯାଉ ନାହିଁ, କାରଣ ଦେବଗୁରୁ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ଏହାପରେ ତ୍ରିକୋଣକୁ ଆସିବେ। ତ ବର୍ତ୍ତମାନ ଆପଣଙ୍କର ଶନି ଅଢ଼େଇ ଚାଲୁଅଛି। ତ ଶନି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚ ସ୍ଥିତିରେ ଥାଆନ୍ତି, ତ ଏହି ସମୟରେ ଆପଣଙ୍କର ଅଣ୍ଟା ଦରଜ, ଅଣ୍ଟା ବିନ୍ଧା ବା ବ୍ୟାକ୍ ପେନ୍ ଏଇଭଳି କିଛି ସମସ୍ୟା ଦେଖାଦେଇପାରେ କିମ୍ବା ପାଦରେ ବା ଗୋଇଠିରେ କିଛି ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏଇ ନଭେମ୍ବର ମାସ 2024ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏଇ ନଭେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର। ବୁଧ ଏବଂ ଶୁକ୍ର ହେଉଛନ୍ତି, ଏଇ ଦୁଇ ଜଣ ହେଉଛନ୍ତି ଶୁଭ ଗ୍ରହ। ତ ଏହି ମାସରେ ଆପଣଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ମାଇଣ୍ଡ ସାର୍ପ ହେବ, ପାଠପଢ଼ାରେ ଆପଣ ଷ୍ଟେବୁଲ ମଧ୍ୟ ରହିବେ, ପାଠପଢ଼ାରେ ଆପଣଙ୍କର ମନ ଲାଗିବ, ଆପଣଙ୍କର ବୁଦ୍ଧିମତ୍ତା ବଢ଼ିବ। ତ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ମାତ୍ର ଯେହେତୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳ ପ୍ରଥମ ଭାବରେ ନିଚସ୍ଥ ଅଛନ୍ତି, ତ ଆପଣଙ୍କର ମନ ଟିକେ ଅନଲାଇନ୍, ଡିଜିଟାଲ ଏସବୁ ଜିନିଷ ପ୍ରତି ଆକର୍ଷିତ ହେବ। ଆପଣ ଏହିସବୁ ଜିନିଷରେ ଅଧିକ ସମୟ ଦେବା ପାଇଁ ଚାହିଁବେ।
ତ ଆପଣ ଆପଣଙ୍କର ପାଠପଢ଼ାରେ ନିଜକୁ ଷ୍ଟେବୁଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଏହି ମାସରେ ଯଦି ଆପଣଙ୍କର କୌଣସି ଏକ୍ଜାମ ରହିଛି, ତ ଆପଣଙ୍କର ପଞ୍ଚମ ଭାବରେ ବୁଧ ଏବଂ ଶୁକ୍ର ଦୁଇ ଜଣ ଶୁଭ ଗ୍ରହ ବିରାଜମାନ ଥିବା ହେତୁ ଆପଣଙ୍କର ଏକ୍ଜାମରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତି ହେବ। ତ ଏହି ମାସରେ ଆପଣ ପାଠପଢ଼ାକୁ ନେଇ କୌଣସି ବି ଡିସିସନ୍ ନେଉଛନ୍ତି, ଯଦି କୌଣସିଠାରେ ଆପଣ ଆଡ଼ମିସନ୍ ନେଉଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ କରୁଛନ୍ତି କିମ୍ବା ଏକ୍ଜାମ ଦେଉଛନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏମିତିକି 16 ନଭେମ୍ବର ପରେ ଆପଣ କୌଣସି କି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବରେ ବୁଧ ଏବଂ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନରେ ନିଚସ୍ଥ ଅଛନ୍ତି। ତ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍ ଏବଂ ଭଲ ପାଇବା ଭଲ ରହିବ। ଆପଣଙ୍କ ମଧ୍ୟରେ ଟିକେ ଆଗ୍ରେସନ୍ ରହିବ। ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ସ୍ୱଭାବ ଦେଖାଦେବ, କାରଣ ମଙ୍ଗଳ ଯେହେତୁ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ତ ଏହି ସମୟରେ ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଭିତରେ ଆଗ୍ରେସନ୍ ବଢ଼ିପାରେ। ତ କେବଳ ଏହିସବୁ ପ୍ରୋବ୍ଲେମ ଆପଣଙ୍କ ଭିତରେ ଦେଖାଦେବ। ଏସବୁ ପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦେବା ଉଚିତ। ଶନି ଆପଣଙ୍କର ଅଷ୍ଟମ ଭାବରେ ରହି ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି, ତ ଆପଣଙ୍କ ମଧ୍ୟରେ ଜିଦ୍ ସ୍ୱଭାବ ବଢ଼ିପାରେ। ଆପଣ ନିଜ ଜିଦ୍ଦି ଉପରେ କଣ୍ଟ୍ରୋଲ କରନ୍ତୁ, ନଚେତ ଆପଣଙ୍କ ଯୋଗୁଁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସିପାରେ। ତ ଆପଣ ନିଜ ଭିତରେ ଧୈର୍ଯ୍ୟ ରକ୍ଷା କରନ୍ତୁ ଏବଂ ନିଜ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତ ଶନି ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନ ପ୍ରତି ବିଶେଷ ଧ୍ୟାନ ରଖିବାର ଅଛି, କାରଣ ଶନି ଆପଣ ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଛୋଟ ଛୋଟ କଥାକୁ ନେଇ ଆପଣ ଦୁଇ ଜଣ ଆର୍ଗୁମେଣ୍ଟ କରିବାକୁ ଲାଗିବେ, କାରଣ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଅଛି। ତ ବେଳେବେଳେ ଆପଣଙ୍କ ମଧ୍ୟରେ ଆଗ୍ରେସନ୍ ରହିବ, ବେଳେବେଳେ ଆପଣଙ୍କର ପାର୍ଟନରଙ୍କ ଭିତରେ ଆଗ୍ରେସନ୍ ରହିବ। ତ ଏସବୁକୁ ଆପଣ ଯେତେ ପାରିବେ ଆଭଏଡ଼ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କର ନବମ ସ୍ଥାନର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ନଭେମ୍ବର ମାସରେ ବୃହସ୍ପତି ବକ୍ରି ଅବସ୍ଥାରେ ଅଛନ୍ତି, ରହୁଛନ୍ତି, ଯାହାଫଳରେ ବୃହସ୍ପତିଙ୍କୁ ଚେଷ୍ଟା ଫଳ ମଧ୍ୟ ପ୍ରାପ୍ତି ହୋଇଛି। ତ ଆପଣ ଯଦି ଏହି ମାସରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତ ରାହୁ ଯେହେତୁ ଆପଣଙ୍କର ନବମ ଭାବରେ ବା ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି, ତ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତ ସେଥିରେ ରାହୁ ଆପଣଙ୍କର ବାଧାବିଘ୍ନ ସୃଷ୍ଟି କରାଇବେ। ମାତ୍ର ଗୁରୁଙ୍କର ସ୍ଥିତି ଭଲ ଥିବାରୁ ସେହି କାର୍ଯ୍ୟଟି ଆପଣଙ୍କର ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ହୋଇପାରିବ। ଏହି ମାସରେ ଆପଣଙ୍କର କୌଣସି ଏକ ଇଚ୍ଛା ପୂର୍ଣ୍ଣ ହେବ। ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଏବଂ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ହୋଇ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି। ତ ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ ଏହି ମାସରେ, ଯାହା ବି ଇନଭେଷ୍ଟମେଣ୍ଟ କରିବେ କିମ୍ବା ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ଗୁରୁ ଆପଣଙ୍କୁ ସଫଳ ବନାଇବେ। ମାତ୍ର ରାହୁ ଯେହେତୁ ନବମ ସ୍ଥାନରେ ଅଛନ୍ତି, ସେ ଯେଉଁ ବାଧାବିଘ୍ନ ସୃଷ୍ଟି କରାଇବେ, ସେଥିପାଇଁ ଆପଣ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ, ଯାହାକି ଆମେ ଭିଡ଼ିଓ ଶେଷରେ ଜାଣିବା।
ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ପ୍ରଥମ ଭାବରେ ନିଚସ୍ଥ ଅଛନ୍ତି। ତ ଏହି ମାସରେ ଆପଣ ନିଜ ଇଚ୍ଛାରେ କାମ କରିବାକୁ ଚାହିଁବେ। ଆପଣ ଆଉ କାହାର ଉପଦେଶ କିମ୍ବା ଆଉ କାହାର ଅର୍ଡ଼ର ମାନିବାକୁ ପସନ୍ଦ କରିବେ ନାହିଁ। ଆପଣଙ୍କ ଗୋଟେ ପ୍ରକାରର ଆଗ୍ରେସନ ବା ଅହଙ୍କାର ଭାବ ଦେଖାଦେବ। ତ ଏହି ମାସରେ ଯଦି ଆପଣଙ୍କୁ କିଏ କିଛି କହିବ, ଆପଣଙ୍କର ଫ୍ରଷ୍ଟ୍ରେସନ୍ ହେବାର ଦେଖାଦେଉଛି। ବିଶେଷ କରି 16 ନଭେମ୍ବର ପୂର୍ବରୁ ଏସବୁ ସମସ୍ୟା ଆପଣଙ୍କର ଦେଖାଦେବ। ମାତ୍ର କ୍ୟାରିୟରରେ ଯଦି ଆପଣଙ୍କର କୌଣସି ଟାର୍ଗେଟ ରହିଛି, ତ ଆପଣଙ୍କର ଟାର୍ଗେଟ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହୋଇଯିବ, କାରଣ ସୂର୍ଯ୍ୟ ଆପଣଙ୍କର ତ୍ରିକୋଣକୁ ଚଳନ କରିବେ। ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଭଲ ରହୁଛି। ଏହା ସହିତ ଶନି ମଧ୍ୟ ବିପରୀତ ରାଜଯୋଗ ବନାଉଛନ୍ତି, ଯାହାଫଳରେ ଆପଣ ଆପଣଙ୍କର ଟାର୍ଗେଟକୁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିପାରିବେ। ମାତ୍ର ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଆପଣ ଆପଣଙ୍କର ରାଗ ଉପରେ କଣ୍ଟ୍ରୋଲ କରିବାର ଅଛି ଏବଂ ନିଜକୁ ଷ୍ଟେବୁଲ ରଖିବାର ଅଛି। ଛୋଟ ଛୋଟ କଥାକୁ ନେଇ ଆପଣ ଟେନସନ୍ ହୁଅନ୍ତୁ ନାହିଁ କିମ୍ବା ତରବରିଆ ଭାବରେ ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତେବେ 16 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ଯୋଗ ବନୁଅଛି। ତ ଚାକିରି ପାଇଁ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, ଏହି ମାସରେ ଆପଣଙ୍କର ବିଜନେସର ସ୍ଥିତି ବହୁତ ଭଲ ରହିବ, କାରଣ ବୁଧ ତ୍ରିକୋଣରେ ବିରାଜମାନ ଅଛନ୍ତି। ବ୍ୟାପାରର କାରକ ଗ୍ରହ ହେଉଛନ୍ତି ବୁଧ ଏବଂ ସମ୍ପୂର୍ଣ୍ଣ ମାସଟି ବୁଧ ଆପଣଙ୍କର ଏକାଦଶ ଭାବକୁ ଦେଖୁଛନ୍ତି, ଯାହାଫଳରେ ଆପଣଙ୍କର ବିଜନେସ୍ ସ୍ଥିତି ଏହି ମାସଟିରେ ବହୁତ ଭଲ ରହିବ। ଶନି ମଧ୍ୟ ଆପଣଙ୍କର ନିଜ ରାଶିରେ ବିରାଜମାନ ରହି ବିପରୀତ ରାଜଯୋଗର ନିର୍ମାଣ କରୁଛନ୍ତି। ତ ଆପଣଙ୍କର ବିଜନେସ୍ ଏହି ମାସରେ ବହୁତ ଭଲ ରହିବ। ଆପଣ ବିଜନେସକୁ ନେଇ ଯାହା ବି କିଛି କରିବେ, ଆପଣ ସେଥିରେ ସକ୍ସେସ୍ ହେବେ। ଏହି ମାସରେ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବୃଦ୍ଧି ପାଇବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ। ତ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତ ଯେପର୍ଯ୍ୟନ୍ତ ଆପଣଙ୍କର ରାଶିରେ ଶନି ଅଢ଼େଇ ଚାଲୁଛି, ସେ ପର୍ଯ୍ୟନ୍ତ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ଏତିକି।